ଵସ୍‌କୁ ଧକ୍କା ଦେଲା ବାଲି ଵୋଝେଇ ଟ୍ରକ୍, ଜଣେ ଗୁରୁତର। ବାଲେଶ୍ଵର ଜିଲ୍ଲା ଖଇରା ମେଡିକାଲ ନିକଟରେ ଘଟିଛି ଦୁର୍ଘଟଣା। ଭୁବନେଶ୍ୱରରୁ ଘରୋଇ ବସ୍ ସବୁଦିନ ପରି ଖିରା ମେଡିକାଲ ଛକରେ ଠିଆ ହୋଇଥିବା ବେଳେ ବାଲି ଵୋଝେଇ ଟ୍ରକ୍ ଆସି ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଟ୍ରକରେ ବସିଥିବା ହେଲପର ଗୁରୁତର ହୋଇଛନ୍ତି। ତାଙ୍କୁ ଉଦ୍ଧାର କରି ଖଇରା ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଉଭୟ ବସ୍ ଓ ଟ୍ରକକୁ ଜବତ କରିଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଅଘଟଣ। ଵସ୍‌କୁ ଧକ୍କା ଦେଲା ବାଲି ଵୋଝେଇ ଟ୍ରକ୍, ଏଥିରେ ଜଣେ ଗୁରୁତର ମଧ୍ୟ ହୋଇଛନ୍ତି। ବାଲେଶ୍ଵର ଜିଲ୍ଲା ଖଇରା ମେଡିକାଲ ନିକଟରେ ହିଁ ଏ ଦୁର୍ଘଟଣାଟି ଘଟିଛି। ଭୁବନେଶ୍ୱରରୁ ଘରୋଇ ବସ୍ ସବୁଦିନ ପରି ଖଇରା ମେଡିକାଲ ଛକରେ ଠିଆ ହୋଇଥିବା ଏବଂ ବାଲି ଵୋଝେଇ ଟ୍ରକ୍ଟି ସେହି ସମୟରେ ଟ୍ରକ୍ ଆସି ମୁହାଁମୁହିଁ ଧକ୍କା ଦେଇଥିଲା। ଫଳରେ ଟ୍ରକରେ ବସିଥିବା ହେଲପର ମଧ୍ୟ ଏ ଘଟଣାରେ ଗୁରୁତର ହୋଇଛନ୍ତି।